ନମସ୍କାର ସାଙ୍ଗମାନେ, ଆଜି ଆମ ଗ୍ରାମର ଚତୁର୍ଥ ପ୍ରହର ନାମଯଜ୍ଞ ଆଉ ଆଜି ଆମ ଠାକୁରାଣୀ ବୁଢ଼ୀ ଜାଗୁଳାଇଙ୍କର ଜନ୍ମ ଦିବସ ବି। ଆଉ ସେଇ ଉତ୍ସବ ଅବସରରେ ଆଜି ଆମ ଗ୍ରାମରେ ଏକ ଆୟୋଜନ ହୋଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟେଣ୍ଟ ବନ୍ଧା ହେଇଛି ଆଉ ସଜାସଜି ବି ହେଇଛି। ଆଉ ଏଠି ମହାପ୍ରଭୁ ଶ୍ରୀ ଚୈତନ୍ୟ ଆଉ ରାଧାକୃଷ୍ଣଙ୍କର ଗାଦି, ଯାହାକୁ ନେଇ ଆମର ଚଉପ୍ରହରୀ ଆରମ୍ଭ ହେବ। ଆଉ ଏଠାରେ ଦେଖନ୍ତୁ ଏ କମିଟିର ମେମ୍ବର ମାନେ ବସିଛନ୍ତି ଆଉ ସେମାନଙ୍କ ଭିତରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ଭଲ ମଜାରେ ସେମାନେ ଗପସପ କରୁଛନ୍ତି, ଠିକଠାକ୍ ଅଛନ୍ତି। ଏଠି କୀର୍ତ୍ତନିଆ ମାନଙ୍କର ସବୁ ସରଞ୍ଜାମ ଆଉ ଏଠି ଗାଦି ଏସବୁ ସଜା ହେଇକି ରହିଯାଇଛି ବହୁତ ସୁନ୍ଦର ଭାବରେ। ଆଉ କିଛି ମୁହୂର୍ତ୍ତ ମଧ୍ୟରେ ହିଁ ଏସବୁ କାର୍ଯ୍ୟ ଆରମ୍ଭ ହେବ ଆଉ ଏହାର ପ୍ରଥମ ସୋପାନ ଯେଉଁଟାକି କଳସ ଯାତ୍ରା ଆରମ୍ଭ ହେବ। ହେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗ୍ରାମର ଠାକୁରାଣୀ ମା, ତାଙ୍କର ଜୟ ହେଉ। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ଆଉ ବହୁତ ଭଲ ଭାବରେ ସଜା ବି ହେଇଛି ମନ୍ଦିର ଆଉ ମାତାଙ୍କ ପ୍ରାଙ୍ଗଣ। ଏଠି ଦେଖନ୍ତୁ କଳସ ଯାତ୍ରାର ଆୟୋଜନ ଆଉ ପ୍ରଥମ ସ୍ଥଳରେ କଳସ ପାଇଁ ଯିଏ କର୍ତ୍ତା ଯିଏ ବସିବେ ସେସବୁ ବ୍ୟବସ୍ଥା ହୋଇସାରିଲାଣି। ଆଉ ଏବେ ଚତୁଃପାର୍ଶ୍ୱର ଭ୍ରମଣ କରିକିନା ଆରମ୍ଭ କରିବେ କଳସ ଯାତ୍ରା। କୀର୍ତ୍ତନିଆମାନେ ବି ପ୍ରସ୍ତୁତ, ନନା ଆଉ କର୍ତ୍ତା ମଧ୍ୟ ପ୍ରସ୍ତୁତ, ଯାହା କାର୍ଯ୍ୟ ଆବଶ୍ୟକ ତାହା ବି ପ୍ରସ୍ତୁତ। ଇଏ ଦେଖନ୍ତୁ ପିଲାଟି ଘଣ୍ଟ ବାଡ଼େଇକିନା ପଛେ ପଛେ ଯାଉଛି। ଆଉ ଏବେ ଏ ପରିକ୍ରମଣ ସାରି କଳସ ଯାତ୍ରା ପାଇଁ ଆମର ପୋଖରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଦେଖନ୍ତୁ ଆରମ୍ଭ କଲେ। ଚାଲ ଏବେ ଯିବା ତାଙ୍କ ପଛେ ପଛେ। ଠିକ୍ ଅଛି, ଏବେ ମିଳିବା ଠିକ୍ ପୋଖରୀ ଘାଟରେ ଆମେ ଯାଏ। ଇଏ ପିଲାଟି ବହୁତ ଖୁସି ଅଛନ୍ତି ତାଳି ବଜେଇ। ଓହ, ଘଣ୍ଟ ବାଡ଼େଇ ପୁରା ତ ନିଆଁ ଉପରେ ନିଆଁ। ଏବେ ଚାଲ ପୋଖରୀ ଘାଟରେ ଆମେ ପହଞ୍ଚିଗଲେ। ଏଠି ଦେଖନ୍ତୁ ନନା ତାଙ୍କର ପୂଜା ପାଠ ଆରମ୍ଭ କରିଛନ୍ତି, ଦୀପ ଧୂପ ଯାହା ବି ଆବଶ୍ୟକୀୟ ସରଞ୍ଜାମ ଲଗାଇ। ଆଉ କର୍ତ୍ତା ଯିଏ ସେ ମଧ୍ୟ ଏଠି ପବିତ୍ର ଶୁଦ୍ଧିକରଣ ଯାହା ହୁଏ ସେ ହୋଇଛନ୍ତି। ଆଉ କଳସକୁ ଶୁଦ୍ଧିକରଣ କରାଯାଉଛି, ହଳଦୀ ଚୁଆ ଏସବୁ ସିଞ୍ଚନ କରାଯାଇ। ଆଉ ଏବେ ସେ ବୁଡ଼ ମାରି କଳସରେ ପାଣି ଉଠାଇବେ। ପାଣି ଉଠାଇବା ପରେ ସେଇ କଳସର ପାଣି ଯିବ ଆଉ ଚଉପ୍ରହରୀର କାର୍ଯ୍ୟରେ ଲାଗିବ, ଯେଉଁଟାକି ମୂଳରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ ସେ ଉଠିକି ଆସିଲେ ଆଉ କଳସରେ ଯାହା ବି ଆବଶ୍ୟକୀୟ ହୋଇଥାଏ, ଆମ୍ବ ଡାଳ, ବରକୋଳି ପତ୍ର ଏସବୁ ଦେଇକିନା ଆବଶ୍ୟକୀୟ ଭାବେ ତାଙ୍କୁ ସଜା ହେଲା ଆଉ ସେଠି ପୂଜା ତାର କାର୍ଯ୍ୟ ସମ୍ପନ୍ନ ହେଲା। ଆଉ ଏବେ ପୂଜା ଆଳତିର ସମୟ, ଆଳତି ମଧ୍ୟ କରାଯାଉଛି ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ଆଉ ସେଠି କର୍ତ୍ତା ଠିଆ ହୋଇଛନ୍ତି, ସେମିତି ଓଦା ଲୁଗାରେ ଠିଆ ହେଇଥିବେ। ପୂଜା ସରିଗଲା, ଏବେ କଳସ ଯାତ୍ରା ଆମର ଶେଷ ହେବାକୁ ଯାଉଛି। ଗଡ଼ିଆ ତୁଠରୁ ଉଠିଲେ ଆଉ ଏବେ ଚାଲନ୍ତୁ ଆମ ଗାଁ। ଓ ବାଣ ଫୁଟିଲା ବେ ନିଆଁ, ଏଇ ଚାଲେ ହରି ବୋଲ। ଠିକ୍ ଅଛି, ଏଇ ହରିଙ୍କ ସାଙ୍ଗରେ ହିଁ ଆମେ ଆଗକୁ ଯିବା, କାରଣ ହରି ବିନା ଆମର ଗତି ବି ନାହିଁ। ଆମ ଗାଁର ମଝି ମଝିଆ ହେଇଗଲେ ଆମେ। ଇଏ ହେଉଛି ଆମ ଗାଁର ବାସୁଦେବ ମନ୍ଦିର। ଆଉ ଆର ଠିକ୍ ଆଗକୁ ଗଲେ ଆମ ପହଣ୍ଡି ପଡ଼ିବ, ଯେଉଁଠିକି ଆମର ଚଉପ୍ରହରୀର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଉ ଏସବୁ ପରେ ଦେଖନ୍ତୁ ଖାଦ୍ୟ କାର୍ଯ୍ୟକ୍ରମ ଖାଦ୍ୟ ପାଇଁ ମଧ୍ୟ ଆୟୋଜିତ ହୋଇଯାଇଛି। ଇଏ ହେଉଛନ୍ତି ଆମର ମେନ୍ ଲୋକ। ଓହ, ବୁଝାବୁଝି କରିବି ପୁରା। ଆଉ ହଁ ହଁ, ଇଏ ଆମର ଗ୍ରାମର ମଠ। ଏଠି ବି ସବୁ ଠିଆ ହେଇଛନ୍ତି। ଇଏ ପିଲାଟି ରୋଷେଇବାସ କରନ୍ତି, ଏମିତି ସବୁ ଆସିଥିଲେ। ଏସବୁ କାର୍ଯ୍ୟକ୍ରମ ଚାଲିଛି, ପରାପରି ସବୁ ସରିଗଲାଣି, ସମସ୍ତେ କାର୍ଯ୍ୟରେ ବ୍ୟସ୍ତ। ଇଏ ସେଠି ତାକୁ ଟଣାଟଣି କଲେଣି। ଇଏ ଛୋଟ ପିଲା ସାଙ୍ଗରେ କାହିଁ ଲାଗୁଛ ତମେ? ଠିକ୍ ଅଛି। ଇଏ ଦେଖନ୍ତୁ ଏଠି ମଉସା ଯେତେବେଳେ କୀର୍ତ୍ତନ ଆରମ୍ଭ ହେଲା କେତେ ବଢ଼ିଆ ମଜାରେ ନାଚୁଛନ୍ତି, ପୁରା ହରିନାମରେ ମଗ୍ନ।
ଦେଖନ୍ତୁ ଖାଇବା ପିଇବାର ପୂର୍ଣ୍ଣ ବନ୍ଦୋବସ୍ତ ଚାଲିଛି। ଆମର ଭୋଜି ଭାତ ବହୁତ ସୁରୁଖୁରୁରେ ଆଗେଇ ଚାଲିଛି ଆଉ ସମସ୍ତେ ଖୁସିରେ ଏଠି ସବୁ ବସୁଛନ୍ତି। ଏଠି କିଛି ଖାଇବା ଆରମ୍ଭ କଲେଣି। ଓ ଇଏ ପିଲାଟି ପୁରା ବାଣ୍ଟି କୁଟିକି ପୁରା ରନ୍ଥାଳି ଦେଉଛି, ଡାଲମା ଡାଲେମା ଡାଲେମା କହିକିନା ପୁରା ଦେଉଛି। ଦେଖୁଛନ୍ତି ବାଢ଼ୁଛନ୍ତି ମାନେ। ଓ ଏ ସେପଟେ ଗୋଟେ ପିଲାଟି ଖଟା ଦେଉଛି। ତ ଏମିତିରେ ଚାଲିବା ପରେ ଏଠି ଗୋଟେ ପ୍ରହର ଆମର ବିତି ଯାଇଛି, ଯାହାର ଆଳତି କାର୍ଯ୍ୟ ଆଉ ଠାକୁରଙ୍କ ଭୋଜନ ଏସବୁ ସରିଛି। ଆଉ ଏବେ ହିଁ ଆଳତି ଆରମ୍ଭ ହୋଇଛି। ଆଉ ଇଏ ପ୍ରଥମ ପ୍ରହର ପରେ ଏହିପରି ଚତୁର୍ଥ ପ୍ରହର, ଚାରିଟା ପ୍ରହର ଗଲେ ହିଁ ସମ୍ପୂର୍ଣ୍ଣ ରୂପେ ଚତୁର୍ଥ ପ୍ରହର ନାମଯଜ୍ଞର ସମ୍ପୂର୍ଣ୍ଣ ହୋଇଥାଏ। ଘଣ୍ଟ ଘଣ୍ଟା ଝୁଣା ଆଉ ଧୂପ ଧୂପରେ ଏ ଚତୁଃପାର୍ଶ୍ୱ କମ୍ପି ଉଠୁଛି ଆଉ ନନା ଚାରିପଟ ବୁଲିକି ଆଳତି ମଧ୍ୟ କରିବେ। ଶୁଭ ସକାଳ ସାଙ୍ଗମାନେ। କାଲି ରାତିରେ ପାଖାପାଖି 12ଟା 12:30 ହେଇଗଲା ଆଉ କିଛି ଚେଇଁକିନା ବି ଥିଲା, ମୁଁ କିନ୍ତୁ ଶୋଇବାକୁ ପଳେଇଲି। ଆଉ ଏ ପିଲାଟି ବହୁତ ଖୁସି ଅଛି ଦେଖନ୍ତୁ ଠାରିଲା ଯିଏ। ଆଉ ଏପର୍ଯ୍ୟନ୍ତ ବି ଭଜନ କୀର୍ତ୍ତନ ଚାଲିଛି, କାହିଁକିନା ଚତୁର୍ଥ ପ୍ରହର ଚାରିଟା ପ୍ରହର ପୁରା ନାମ ଧରିବାକୁ ପଡ଼ିବ, ପୁଣି ସେ ଅନବରତ। ତେଣୁ ଏଠି କୀର୍ତ୍ତନୀୟ ଭାଇମାନେ ରାତି ସାରା ଏମିତି ଉଜାଗର ରହି ହରିନାମ ଜପ କରୁଛନ୍ତି। ଏଠି ବି ଦେଖନ୍ତୁ ଚତୁର୍ଥ ପ୍ରହରର ଶେଷ ଘଟିବ, ଯେଉଁଥିପାଇଁ ପୂର୍ଣ୍ଣ ଆହୁତି ଆଉ ପୂର୍ଣ୍ଣ ଆଳତି ମଧ୍ୟ ହେବ। ଏଠି ବି କୀର୍ତ୍ତନ ଚାଲିଛି ଆଉ ପୂର୍ଣ୍ଣ ଆଳତିର ସମସ୍ତ କାର୍ଯ୍ୟ ସରିଗଲାଣି। ଆଉ ଏଠି କର୍ତ୍ତା ମଧ୍ୟ ବସିଛନ୍ତି, ଆଳତି ହେଇ ଆରମ୍ଭ ହୋଇଗଲା। ଦେଖନ୍ତୁ ଏଇଟା ହିଁ ହେଉଛି ସେ ସୌଭାଗ୍ୟର ସମୟ, ଯେତେବେଳେ କି ଗୋଟେ ବର୍ଷରେ ଥରେ ମାତ୍ର ସମସ୍ତ ଗ୍ରାମ ଅନୁଷ୍ଠିତ ହୋଇ ମିଳିତ ଭାବରେ କିଛି ଗୋଟେ କାର୍ଯ୍ୟକୁ ଏତେ ଧାର୍ମିକତାର ସହିତ ପାଳନ କରିଥିବାରୁ ବହୁତ ଖୁସି ଲାଗେ।
ଏଇଟା ଦେଖନ୍ତୁ, ଶେଷ ଆଳାପ ଯେଉଁ କରନ୍ତି କିଛି ସମୟ ପାଇଁ ଆଉ କୀର୍ତ୍ତନ, ଇଏ ସବୁ ଶେଷ ହୋଇଗଲା ଏବେ। ଏବେ ଚାଲନ୍ତୁ ଡାଇରେକ୍ଟ ନଗର କୀର୍ତ୍ତନ। ଏ ଦେଖନ୍ତୁ, ଆମେ ଏବେ ପହଞ୍ଚିଯିବା ନଗର କୀର୍ତ୍ତନ। ଭାଇ ଓ ସବୁ ଖୁସି, ଏ ଠିକ୍ ଅଛି ବୋ, ଚାଲ। ହଁ, ଓକେ ଓକେ, ମୁଁ ଜାଣିପାରୁଛି। ଖାଲି ଗାଇସ୍ ଗାଇସ୍ କରି ପୋତି ପକେଇଲେଣି। ମୁଁ ବି ସେତିକି ଗାଇଜ୍ କହିନଥିବି। ଓକେ, ହଁ, ବୁଝିଲି ବୁଝିଲି। ହାତ ପୁରାନା କ୍ୟାମେରାରେ ଗାଇସ୍ ଗାଇସ୍। ହେଇ ଦେଖନ୍ତୁ, ଆମର ନଗର କୀର୍ତ୍ତନରେ ମହାପ୍ରଭୁ ଚୈତନ୍ୟ ଯେମିତି ଚାଲିଛନ୍ତି ପ୍ରଭୁଙ୍କୁ ନିଜ କୋଳରେ ଧରିକି। ଆଉ ଆମେ ଏବେ ଗ୍ରାମର ସମସ୍ତ ଘରକୁ ଯିବା ଆଉ ସେଠି ଚକୋଲେଟ୍ ବିସ୍କୁଟ୍ ଗୋଟେଇବା। ଆଉ ସମସ୍ତେ ଆଉ ଭରି ଖୁସି। ହଁ ହଁ, ଗାଁରେ ବୁଲୁଛ ଆଉ ଆଉ ହଁ ବୁଲ। ହଁ ହଁ ହଁ, ମୁଁ ଅଛି ଅଛି, ହାତ ହଲା। ହଁ ହଲା। ପୁରା ତ ପୁରା ରାଜନୀତି ଆଉ MLA ଏମ୍ପିରେ ଠିଆ ହେବେ, ବ୍ୟସ୍ତ ହୁଅନା, ମୁଁ ତୁମକୁ ଭୋଟ ଦେବି। ଆମର କୀର୍ତ୍ତନ ମାନେ ହେଲେ ଇଏ ଦେଖନ୍ତୁ କି ଦାନ୍ତ, ଲିଙ୍ଗରାଜ ଉଖୁଡ଼ା। ଆଉ ହଁ, ଏମିତି କରନ୍ତି। ଆଉ ଏ ଦେଖନ୍ତୁ, ଠାକୁର ଆସିଲେ ଆଉ ଏଠି ସବୁ ପିଲା ଠିଆ ହେଇଛନ୍ତି। ହଁ, ସରିଗଲା ତାଙ୍କର। ଆମେ ଏମିତି ଏମିତି ଗାଁରେ ସବୁଆଡ଼ୁ ବୁଲିବା। ତ ସେଥିପାଇଁ ମୁଁ ବହୁତ ଭିଡ଼ିଓ କଟ୍ କରିଛି, କାହିଁକିନା ପୁରା ଗାଁ ଆମକୁ ବୁଲିବାର ଅଛି। ଦେଖନ୍ତୁ, ଇଏ ଏଠି ବସି ଦାନ୍ତ ଦେଖାଉଛି, ଲିଙ୍ଗରାଜ ଉଖୁଡ଼ା। ଓ ଦାନ୍ତ ପୁରା ବଡ଼ ବଡ଼। ଏଇ ସବୁ ଆମର ଉଠିକିନା ଆସୁଛନ୍ତି। ହଁ ହଁ, ବୁଝିଲି ବୁଝିଲି। Hello, hi guys, guys, okay guys. ହଁ, ଏବେ ସାଡ଼କୁ ପଳେଇଲେ ପିଲା ଗୁଡ଼ାକ ଆଡ଼କୁ ପଳେଇ ଯାଉଥିଲେ। ଏଠି ଦେଖନ୍ତୁ, ଇଏ ଦହି ବାଣ୍ଟିଲାଣି, ଦହି ପାଣି। ଖରାରେ ଦହି ପାଣି ଇଏ ତ ନିହାତି ଦରକାର। ଆଉ ନଗର କୀର୍ତ୍ତନ ମିଳିଯିବ ତ ବହୁତ ବଢ଼ିଆ ଲାଗିବ। କେତେ ଛୁଆ ଦେଖନ୍ତୁ ରୁଣ୍ଡ ହେଇଛନ୍ତି। ହଁ, ପିଇ ଚାଲ ବେ, ଚାଲ ପିଇ। ଠିକ୍ ଅଛି। ଏମିତି ଏମିତି ଆମେ ଗାଁ ପରିକ୍ରମା ଅଧା ସରିଗଲାଣି ଆଉ ଶେଷ ମୁଣ୍ଡରେ ସରିଗଲା। ଏବେ ଆଉ ମାତ୍ର ଗୋଟିଏ ସାହି ଅଛି। ଗୋଟିଏ ସାହି ପରେ ଆମର ଗାଁ ଭ୍ରମଣ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। ଏଠି ସବୁ ଏଇ ଯାଉଛନ୍ତି ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଛତା। ଆଉ ଇଏ ପିଲାଟା ଦେଖନ୍ତୁ, ବହୁତ ପୁରା ହରି ଭକ୍ତ, ମାନେ ଅତ୍ୟନ୍ତ ପ୍ରିୟ। ଏ ଦେଖନ୍ତୁ ଆମର ଏଠିକାର ପ୍ରସ୍ତୁତି। ମୁଁ କହିଥିଲି ନା ଗୋଟେ ସାହି ତ ସରିଗଲା ପରେ ଏଠି ଆସି ଦେଖିଲା ବେଳକୁ ଏମାନେ କାଦୁଅ ଫାଦୁଅ କରି, ଇଏ ବ୍ୟକ୍ତି ଜଣକ ପାଣିକି ନଷ୍ଟ କରିବା ଅପେକ୍ଷା ବହୁତ ସଞ୍ଚୟ କରୁଛନ୍ତି ଏମିତି କାଦୁଅ କରିକି। ତ ଇଏ ପୁରା ଶେଷ ପର୍ଯ୍ୟାୟ, ଯେଉଁଠିକି ଦଧିହାଣ୍ଡି ଭଙ୍ଗାଯିବ। ଆଉ ଏପଟରେ କାଦୁଅ, ଆଉ ସେଇ କାଦୁଅରେ ହିଁ ଦଧିହାଣ୍ଡି ଭଙ୍ଗାଯିବ। ଠିକ୍ ଅଛି, ଦଧିହାଣ୍ଡି ଏବେ ବୁଲିଲା ଆଉ ପାଣି ସିଞ୍ଚା ହେଲା। ଏବେ ଠିକ୍ ଟାଇମ୍ରେ ପଡ଼ିବ। ଟିକେ ଚକୋଲେଟ୍ ପକାଉଛି, ତା ଦେହରେ ଚକୋଲେଟ୍ ବି ଗୋଟା ଚାଲିଛି। ହଁ, ଗୋଟେଇ ଚାଲ, ଖାଇ ଚାଲ, ଦଧିହାଣ୍ଡି ଭଙ୍ଗା ଚାଲେ ବି ଗୋଟେଇ ଚାଲ। ଦେଖିବା ଏବେ ଆମର ମେନ୍ ମଜା, ଯେଉଁଟାକି ଗାଁର ପ୍ରତ୍ୟେକ ଲୋକ ଏହି ସମୟକୁ ହିଁ ଶେଷ ମୁହୂର୍ତ୍ତରେ ଅପେକ୍ଷା କରିଥାନ୍ତି। ଦେଖନ୍ତୁ କ'ଣ ହେଉଛି ଏବେ, ଦେଖନ୍ତୁ। ଏଇ ଏବେ ଚାଲିଲା। ଆଉ ଏମିତି ବୁଲିବା ପରେ ପରିକ୍ରମା ଯାହା ବି ନିୟମ ଅଛି ହେଲା ପରେ ଠିକ୍ ପିକ୍ଚର अभी बाकी है मेरे दोस्त, देखो ନା। ଏବେ ଆରମ୍ଭ ହେବ, ପକାଇଦେଲେ ଦେଖନ୍ତୁ। ତାପରେ ଆମର ପ୍ରକୃତ ହୋଲି କାଦୁଅରୁ ହିଁ ଆରମ୍ଭ ହେଇଥିଲା। ଆମ ଗାଁରେ ସେୟାକୁ ବଞ୍ଚେଇକି ରଖିଛନ୍ତି। ଇଏ ବହୁତ ବଢ଼ିଆ ମଜା। ପଇସା ଗୋଟେଇ ଚାଲ, ଏ ମିନିମମ୍ 1000 ଟଙ୍କା ପଇଛି ତା ଭିତରେ। ଖୁଚୁରା ଗୋଟେଇ ଚାଲ, ଗୋଟେଇ ଚାଲ। ହଁ, ଖୁଚୁରା କମ୍, ସେ ମାଟିକି କାଦୁଅ କରିସାରିଲେଣି ପୁରା। ମୁଁ ଭାବୁଛି ତଳି ଆଣି ଏଠି ରୋଇବି କାଲି ଆଡ଼କୁ, ବାସୁମତୀ ଚାଉଳ ପୁରା। ସେଇ ବାସୁମତୀ ଚାଉଳ ବାହାରିବ, ଆମର ଅଷ୍ଟମଙ୍ଗଳାରେ କ୍ଷୀରି ହେବ ନିଶ୍ଚିନ୍ତ। ତ 8 ଦିନ ଭିତରେ ହେବ। ଆଉ ଇଏ ଯେଉଁ ରେଟ୍ରେ କାଦୁଅ ଖତ ହେଇଛି, ହେବାର ଫାଇନାଲ୍। ଏବେ ବ୍ୟସ୍ତ ହୁଅନ୍ତୁନି, ଦେଖିବେ ଆଗକୁ ପୁରା କାଦୁଅରେ ପ୍ଲାଷ୍ଟର କରାହେବ। ହଁ ତ, ଆଉ ସିମେଣ୍ଟ ଦରକାର ନାହିଁ, ପୁରା ପ୍ଲାଷ୍ଟର ହେବ କାଦୁଅ। ହଁ, ପୁରା ମାଛ। ହଁ, କଉ ପଳେଇଲା, ପଳେଇଲା, କଉ ପଳେଇଲା। ହେଇ ହେଇ ଦେଖନ୍ତୁ, ଇଏ ଗୋଟେ ମାଗୁର। ସେଥିରେ ମାଗୁର ଗଡ଼ୁଛି, ତା ଉପରେ ଶେଉଳ କଚାଡ଼ି ହେଇ ପଡ଼ିଛି। ସେମିତି ନୁହଁ, ଇଏ ପୁରା ଏଇଭଳି ହିଁ ଆମର ପ୍ରତିବର୍ଷ ହେଇଥାଏ। ଏଇଟା ଗୋଟେ ବହୁତ ମଜା ଯେମିତି, ଆଉ ସମସ୍ତଙ୍କୁ ଏ ମଜାର ବହୁତ ଆନନ୍ଦ ମିଳିଥାଏ, କାହିଁକିନା ଏଇଟା ଗୋଟେ ଗାଁର ପର୍ବ। ଆଉ ଗାଁର ପ୍ରତ୍ୟେକ ଆକୁ ଭଲ ଭାବରେ ଆଉ ବହୁତ ନିଷ୍ଠାର ସହିତ, ଖୁସିର ସହିତ ମନାଇବାକୁ ଚେଷ୍ଟା କରନ୍ତି, ଯେଉଁଥିରେ କି ପ୍ରତ୍ୟେକ ଗ୍ରାମବାସୀ ଏକାଠି ହୁଅନ୍ତି ଆଉ ନିଜର ରାଗ ରୁଷା ହିଂସାକୁ ଭୁଲିକି ପ୍ରତ୍ୟେକ ନିଜର ଆଉ ଗ୍ରାମର ମଙ୍ଗଳ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଆହ, ହଁ ତ, ଆଉ ଏଇଠି ହେଇଗଲା। ଠିକ୍ ଅଛି, ମୁଲତାନୀ ମାଟି ପୁରା ଦେହ ସାରା ବୋଳି ହେଇଯାଅ, ତାପରେ ଯାଇ ଧୋଇ ହେଇ ପଡ଼ିବ, ଗୋରା ପଡ଼ିଯିବ। ସେଇଥିପାଇଁ ଆମର ଏଇଟା ହେଇଥାଏ, ସମସ୍ତେ ଗୋରା ହେବେ କେମିତି ଆମ ଗାଁର ଲୋକ। ହଁ ତ, ଆଉ ପୁରା ପୋଛି ହେଇଯା, ବୋଳି ହେଇଯା, ଚିକଣ ମାଟି ପୁରା। ହଁ, ହେଇ ସେ ସାଡ଼େ ଗୋଟେ ପିଲାଟା ହେଇ ଦେଖନି, ମାନେ କ'ଣ ସେଟା କାଦୁଅ ବା ଭିଟାମିନ୍ ଏ ନୁହଁ। ହଁ, ଘୋଷାରି ପକା, ଲଙ୍ଗଳ ମଇ ଦେଇଦେ, ମଇ ଦେଇଦେ ମଇ। ଆଉ କ'ଣ ଅଛି ଯିବ ନା। ସେ ନାଚିଲେଣି ଗୋଟେ, ସେ ପିଣ୍ଟୁନା ଜଣେ ହେବେ, ସେ ନାଚିଲେଣି। ହଁ ତ, ଆଉ ଠିକ୍ ଠିକ୍। ଏଇଆଡ଼େ ଜଣେ ହେଇ ବୋଳିଲାଣି ଯାଇକିନା ଜଣଙ୍କ ପାଖରେ। ପୁରା ହୋଲି ହୋଲି ହେ ଭାଇ, ହୋଲି ହେ, ବୁରା ନ ମାନୋ ହୋଲି ହେ। ହଁ, ହେଲେ ହେ ହେ ତ ହେ। ଚାଲ ତ, ଏ ବହୁତ ସାରା ଖୁସି ହେଇଗଲା। ଆଉ ଏଇଟା ପାଇଁ ହିଁ ଆମର ବର୍ଷ ସାରା ପ୍ରତ୍ୟେକଙ୍କର ଅପେକ୍ଷା। ଆଉ ଯିଏ ଯୁଆଡ଼େ ଥାନ୍ତୁ ଏଇ ଟାଇମ୍ରେ ହିଁ ଆସନ୍ତି। ତାପରେ ଟିକେ ସେମାନେ ନାଚନ୍ତି, ନାଚିଲା ପରେ ବହୁତ ହେଇଯାଏ। ମୋତେ ଏବେ ବହୁତ ଇଏ ହେଲାଣି, ମୁଁ ଆସିଲି ଘରକୁ। ତ ଏତେ ସମୟ ଧରି ଆମ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।